ଲମ୍ବା ଲିଷ୍ଟ ଅଛି, ସମସ୍ତେ ଆବେଦନ କରୁଛନ୍ତି ମିଶିବା ପାଇଁ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ସତରେ କ'ଣ ବିଜେପି ଯୋଗାଯୋଗରେ ବିଜେଡିର କିଛି ନେତା ଅଛନ୍ତି କି, ନା ଚର୍ଚ୍ଚାରେ ରହିବାକୁ ଏମିତି କହିଛନ୍ତି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପିର ଦାବି, ବିଜେଡିର ଚ୍ୟାଲେଞ୍ଜ, କିଏ ଭାଙ୍ଗିବ କାହା ଘର? ମନମୋହନଙ୍କ ବୟାନ ପରେ ବିଜେଡିର ଜଣଙ୍କ ପରେ ଜଣେ ନେତା ବିଜେପିକୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି। ବିଜେଡି କହିଛି, ବିଜେପିର ସାହସ ଥିଲେ ତାଲିକା ସାର୍ବଜନୀନ କରନ୍ତୁ, ଚର୍ଚ୍ଚାରେ ରହିବାକୁ ମିଛ ବୟାନବାଜି ନ କରନ୍ତୁ। ସେପଟେ ବିଜେପି ବିଧାୟକ ଆଉ ଦୁଇ ପଦ ଆଗକୁ ଯାଇ କହିଛନ୍ତି, ଆମର ତାକତ ଅଛି, ଆଗକୁ ଦେଖନ୍ତୁ ବିଜେଡି ସଫା ହୋଇଯିବ।
ଆଜି କେଉଁ ଦଳରେ କାହାକୁ ନେବାର ଥିଲେ ସେଟା ବାହାରେ କୁହାଯାଏନି କେବେ ବି। ଯଦି କିଏ ଯିବା ପାଇଁ ଚାହୁଁଛି, ଆପଣ ଖୁସିରେ ନେଇପାରନ୍ତି, ଆମର କିଛି କେଉଁଠି ଆପତ୍ତି ନାହିଁ। ଆମର ଦଳ ମଜବୁତ ଅଛି ଏବଂ ମଜବୁତରେ ହିଁ ରହିବ। ଆମର ଦଳ ଠିକ୍ଠାକ୍ ଅଛି।
ବିଜୁ ଜନତା ଦଳ ଆଉ ଅଛି କ'ଣ ବର୍ତ୍ତମାନ? ସେ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଦଳର ଯେଉଁଭଳି ଗୋଷ୍ଠୀ କନ୍ଦଳ, ନିଶ୍ଚିତ ଭାବରେ ଆଉ ତ ବିକଳ୍ପ କିଛି ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଆସିବା ପାଇଁ ଇଚ୍ଛା କରିବେ, ସେଥିରେ କୌଣସି ନୂତନତ୍ୱ ନାହିଁ।
ସେପଟେ ରାଜନୈତିକ ବିଶେଷଜ୍ଞ କହିଛନ୍ତି, ଆଗକୁ ବଡ଼ ରାଜନୈତିକ ପରିବର୍ତ୍ତନ ହୋଇପାରେ। ଯଦି ବିଜେଡି ଏବେଠାରୁ ସଜାଗ ନ ହୁଏ, ଆଗକୁ ଆହୁରି ରାଜ୍ୟସଭା ସାଂସଦ ଦଳ ଛାଡ଼ିପାରନ୍ତି। ଏମିତିକି ଗ୍ରାଉଣ୍ଡରେ ଏହାର ପ୍ରତିଫଳନ ହେବା ଆରମ୍ଭ ହୋଇଥିବା କହିଛନ୍ତି।
ମୁଁ ତ ଭାବୁଛି କ୍ଷମତାରୁ ଯାଇଛି, ବହୁତ ଭଲ ହେଇଛି ସେ ଦଳକୁ ସଜାଡ଼ିବା ପାଇଁ। କିନ୍ତୁ ଅସଲ ତାଙ୍କର ଶକ୍ତି ଯେଉଁଟା, ତାଙ୍କ ଶକ୍ତିଟା ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ 5 ବର୍ଷ ୟାକୁ ସଷ୍ଟେନ୍ କରିପାରିବେ ଯଦି, ପୁଣି ସେମାନେ ଆସିବେ କ୍ଷମତାକୁ, ଅସୁବିଧା କ'ଣ ଅଛି?
ତେବେ ବିଜେଡିରେ ବଢୁଥିବା ଅସନ୍ତୋଷ ଓ ଦୁଇ ଜଣ ସାଂସଦ ଦଳ ଛାଡ଼ିବା, ହିଞ୍ଜିଳିର ଅନେକ ଜନପ୍ରତିନିଧି ବିଜେପିରେ ମିଶିବା ପରେ ମନମୋହନଙ୍କ ବୟାନର ଗୁରୁତ୍ୱ ବେଶ୍ ବଢ଼ିଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।